ସିଭି ରମଣ ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାର ଉଦଘାଟିତ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ସେମିନାରରେ ବିଭିନ୍ନ କମ୍ପାନୀର ବୈଷୟିକ ବିଶେଷଜ୍ଞମାନେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଗ୍ୟାସ୍ ଓ ତେଲ ପରିବହନ କ୍ଷେତ୍ରରେ ଯେଉଁ ପାଇପଲାଇନ୍ ବ୍ୟବହାର କରାଯାଉଛି ଓ ସେଥିରେ ବ୍ୟବହାର ହେଉଥିବା ଯନ୍ତ୍ରପାତି କିଭଳି
Certified from the AMPP. Now, what does AMPP do? We certify, I am
And gas industry, ensuring its continued role in meeting global papers, like 100 papers we have got from the different sectors, and courses are there, and they contribute their support to this and the delegates from the industries and different.
ସୁରକ୍ଷିତ ରହିବ ସେ ନେଇ ଆଲୋଚନା କରାଯାଇଛି। ଏ କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନେ ଅନେକ କିଛି ଜାଣିବାକୁ ପାଇପାରିବେ। ସେସବୁ କିଭଳି ମରାମତି କରାଯାଉଛି ଓ କିଭଳି ଅନେକ ଦିନ ଧରି ସେସବୁ ସୁରକ୍ଷିତ ରହିପାରିବ, କମ୍ପାନୀର କୌଣସି କ୍ଷତି କିଭଳି ନ ହେବ ସେ ନେଇ ବିଶେଷଜ୍ଞମାନେ ସୂଚନା ରଖିଛନ୍ତି। ମୁଖ୍ୟ ଅତିଥି ଭାବେ Indian oil କର୍ପୋରେସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏଥିରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ IIT Bhubaneswar professor O ବିଶ୍ୱବିଦ୍ୟାଳୟର Vice chancellor ଉପସ୍ଥିତ ଥିଲେ।
To coat.
ଅଛନ୍ତି ଯେଉଁମାନେ ପାଇପ୍ ଲାଇନ୍ ମେଣ୍ଟେନ୍ କରୁଛନ୍ତି, ପାଇପ୍ ଲାଇନ୍ର କୋଟିଂ ଲଗାଉଛନ୍ତି, ପାଇପ୍ ଲାଇନ୍ର ମ୍ୟାଟେରିଆଲ୍ ଚୁଜ୍ କରୁଛନ୍ତି, ସେମାନେ ଆସିକି ଯେତେବେଳେ ଏଠି ଲେକ୍ଚର ଦେଉଛନ୍ତି, ଆମର ୟଙ୍ଗ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନେ କମ୍ ବୟସରୁ ତାର ମହତ୍ତ୍ୱଟା ବୁଝିପାରିବେ।
AMPP chapter ଯିଏକି ଆମ ସହିତ କୋଲାବୋରେଟ୍ କରିଛି, ସେଇଥିରେ ବହୁତ ବହୁତ ଜାଗାରେ ଏଇ କରୋଜନ ଉପରେ ବି ସେମିନାର ଆଉ କନଫରେନ୍ସ କରନ୍ତି। ଏଥିରେ ଗେଷ୍ଟ ଯେଉଁ ଆସିଛନ୍ତି କେବି ସିଂ ସାର୍, ସିଏ ହେଉଛନ୍ତି, ସିଏ ବହୁତ ବଡ଼ କନସଲଟାଣ୍ଟ ଆଣ୍ଡ ସିଏ AMPP chapter chairman, and ସିଏ ଏଇ ପାଇପ୍ ଲାଇନ୍ ଆଉ gas pipeline and oil ପାଇପ୍ ଲାଇନ୍ର ବହୁତ କାମ କରିଛନ୍ତି।
This 2 days conference will deliberate new strategies on how to maintain the existing oil and gas assets against corrosion. An immense gratitude for CV Raman Global University to organize this 2 days conference. It will help in disseminating knowledge. It will help the young students of this university to understand the process and mitigation techniques in corrosion, and will help state of Odisha as well as India as we march forward in developing our oil and gas assets.